ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ସାର୍, ମୁଁ କଟକ ବାରଙ୍ଗ ବ୍ଲକ ଜିଗିନପୁରରୁ ଆସିଛି। ମୋ ନାଁ ଦିଲୀପ କୁମାର ପାତ୍ର। ମୁଁ ପୋଲିସ ରିଟାୟାର୍ଡ଼ ସବ୍ ଇନ୍ସପେକ୍ଟର, ଗତ ବର୍ଷ କରିଛି ସାର୍।
ଅବସର ନେଇଛନ୍ତି, ପୋଲିସ ବିଭାଗରେ ଇନ୍ସପେକ୍ଟରର ଦାୟିତ୍ୱ ବହନ କରୁଥିଲେ।
ଆଜ୍ଞା।
ଚାକିରି ସମୟ ଭିତରେ ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ତ ଥିବ, ଭକ୍ତି ତ ଥିବ, ନହେଲେ ଅବସର ପରେ କେମିତି ଟାଣି ହେଇଗଲେ?
ସାର୍, ଜଗନ୍ନାଥ ହେଉଛନ୍ତି ମୋର ପ୍ରାଣ ସାର୍, ତାଙ୍କ ବିନା ଗତି ନାହିଁ। ଆଉ ଆପଣଙ୍କର ତ ସାର୍ ପତିତ ଯେତେବେଳେ ପତାକା ଲାଗି ଦର୍ଶନ ହେଉଛି, ଆପଣଙ୍କ ଓଁ ପରେ ଯେଉଁ ଜୟ ଜଗନ୍ନାଥ କହିକି ଆପଣ ଆରମ୍ଭ କରନ୍ତି, ମୁଁ ସବୁବେଳେ ଅପେକ୍ଷା କରିଥାଏ। ମହାପ୍ରଭୁଙ୍କର ସେ କୃପା ଯେ 3 ଦିନ ଧରି ଗୋଟେ ଗୋଟେ ପତାକା ମାଳ ଗୁନ୍ଥିଥିଲେ, କାଲି ତିନିଟା ଯାକ ଏକାଥରେ ଯେତେବେଳେ ଗୁନ୍ଥିଦେଲେ ସାର୍, ମୁଁ କୃତକୃତ୍ୟ, ମୋ ଆଖିରୁ ଲୁହ ଗଡ଼ି ପଡ଼ିଲା। ମୁଁ କହିଲି କେମିତି ସାର୍ଙ୍କୁ ଯାଇ ଦେଖା କରିବି। ଏଇ ଆସିଲି, ଅବିକା ପହଞ୍ଚିଲି। ପହଞ୍ଚିଲା ପରେ ଠାକୁରଙ୍କ କୃପା ହେଲା, ଆପଣଙ୍କ ପାଖରେ ମୁଁ ଆସି ପହଞ୍ଚିଗଲି ସାର୍।
ହଉ, ଗୋଟେ ଆତ୍ମୀୟତାର ଭାବ ଆପଣଙ୍କର ଅଛି, ପ୍ରଭୁ ଦେଇଛନ୍ତି ଭଲ ପାଇବା ହୃଦୟଟିଏ। ତେଣୁ ଯାହାକୁ ଆପଣ ଦେଖୁଛନ୍ତି, ଯିଏ ଜଗନ୍ନାଥଙ୍କୁ ଭଲ ପାଏ, ଆପଣ ତାକୁ ଭଲ ପାଇ ଯାଉଛନ୍ତି।
ଆଜ୍ଞା।
ସେ ହିଁ ଜଗନ୍ନାଥଙ୍କର କୃପା ବୋଲି ଆମେ ସ୍ୱୀକାର କରିବା।
ଆଜ୍ଞା,
ଆମର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ପତାକା ଲାଗି ଦେଖୁଛନ୍ତି, ସବୁକିଛି ଦେଖୁଛନ୍ତି, କିନ୍ତୁ ଭକ୍ତଙ୍କର ଭକ୍ତିରେ କେଉଁଦିନ ଆପଣ ବିମୋହିତ ହେଲେ, ଆପଣଙ୍କ ନିଜ ଭକ୍ତିରେ ଆପଣ ବା ନିଜ ଅନୁଭୂତିରେ ଆପଣ ବୁଡ଼ି ଯାଇଛନ୍ତି କହିଲେ?
ସବୁ ଦେଖୁଛି ସାର୍। ଆଜ୍ଞା। ଆଜ୍ଞା। ସାର୍, ସେ ଭିତରର ଅନୁଭୂତି ସାର୍, ସେ ଯେଉଁ ଅନନ୍ୟ ଅନୁଭୂତି ମୋର ଗୋଟେ ଦୁଇ ତିନିଟା ବହୁତ ରହିଛି, ତା ଭିତରୁ ମୁଁ ଗୋଟିଏ କହୁଛି ସାର୍, ମୋତେ କ୍ଷମା କରିବେ, ଟିକେ ସମୟ ନେବି। ସେ କ'ଣ ହେଇଛି ନା ସାର୍, ମୁଁ ପୋଲିସରେ ଜଏନ୍ କରିଗଲି, ସେତେବେଳକୁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇନଥାଏ। ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି, ତାପରେ ବିକମ୍ ପଢ଼ୁଥିଲି, ଚାକିରି ପାଇଗଲି, କିନ୍ତୁ ଚାକିରି ଆଉ ସୁବିଧା ମିଳିଲା ନାହିଁ ମୋତେ ଆଉ ପରୀକ୍ଷା ଦେବା ପାଇଁ। ତେବେ ପଛରେ ମୁଁ ଟ୍ରାଡ଼ିସନାଲ୍ କମ୍ପ୍ଲିଟ୍ କରିବି ବୋଲି ବିଏ ରେଭେନ୍ସାରେ ଫର୍ମ ଫିଲ୍ଅପ୍ କଲି। ଏହି ସମୟରେ ପ୍ରିପେୟାର କରିକି ନିଜକୁ, ରାଉରକେଲାରେ ମୁଁ ପୋଷ୍ଟିଂ ଥାଏ ସାର୍, ପ୍ରିପେୟାର କରିକି ନିଜକୁ ଆସିଲି ଉତ୍ତମ ଭାବେ। ମନରେ ଗୋଟେ ଗର୍ବ ଥାଏ ଯେ ଓଡ଼ିଆରେ ଯାହା ଲେଖିଦେଲେ ମୋର 50 ରହିବ, ମୋ ମାତୃଭାଷା, ମୋ ଅସ୍ମିତା। କିନ୍ତୁ ସାର୍, ଏଇଟା ହେଉଛି 88 ମସିହା ଏପ୍ରିଲ ସାର୍ 30 ତାରିଖ, 29 ତାରିଖ ସେକେଣ୍ଡ ପେପର ଥାଏ, ତା ପରଦିନ ଓଡ଼ିଆ। ମୁଁ ଯେତେବେଳେ ଓଡ଼ିଆ ବହି ଖୋଲିଦେଲି, ମୋ ହାତରେ ସମୟ ନାହିଁ, କିଏ କେଉଁ ବିଷୟ ଲେଖିଛି ମୁଁ ଜାଣିନି ସାର୍। ସେ ଘରେ, ଏଇଟା ହେଉଛି କନିକା ଛକରେ ମୁଁ ରହୁଥାଏ, ସେ ଘରେ ଗୋଟେ ମହାବାହୁଙ୍କର ମଣିମାଙ୍କର ଗୋଟେ କ୍ୟାବିନେଟ୍ ସାଇଜ୍ ଫଟୋ ଥାଏ। ମୁଁ ସେଇଟାକୁ ଦେଖି କାନ୍ଦିଲି, ଏତେ କାନ୍ଦିଲି, ବିଭୋର ହେଲି। ମୁଁ କହିଲି ପ୍ରଭୁ, ମୋତେ କ'ଣ ମୋ ମାତୃଭାଷାରେ ଫେଲ୍ କରିବାକୁ ଏଠିକି ଆଣିଛ? ଯଦି ଏଇଟା ଥିଲା ତାହେଲେ ଆଣିଲ କ'ଣ ପାଇଁ? ମୁଁ କ'ଣ କରିବି ଅବିକା? ସାର୍, ଦେଢ଼ ଘଣ୍ଟା ଧରି କାନ୍ଦିଲା ପରେ ହଠାତ୍ ମୋର ରାମାୟଣର ଗୋଟେ ବିଶେଷ ମୁହୂର୍ତ୍ତ ମନେ ପଡ଼ିଲା। ରାମଚନ୍ଦ୍ର ଭାଇ ଲକ୍ଷ୍ମଣକୁ କହୁଛନ୍ତି, ଅନୁଜ, ଏ ବିଶେଷ ପରିସ୍ଥିତିରେ ମାନେ ପ୍ରତି ଅଧୈର୍ଯ୍ୟ ନ ହେଇ ତମେ ତାର ବାଟ ଖୋଜ।
ଅଧୈର୍ଯ୍ୟ।
ମୁଁ ଲୁହ ପୋଛିଦେଲି। ମୁଁ କହିଲି ସାନ୍ତେ, ଆପଣଙ୍କୁ ମୁଁ ସାକ୍ଷୀ ରଖି ମୁଁ ଦୁଇଟା ବିଷୟ ପ୍ରିପେୟାର କରିବି, ଗୋଟିଏ ପ୍ରୋଜ୍, ଗୋଟାଏ ପୋଏଟ୍ରି, ଆପଣ ଯାହା କରିବେ। ପୂର୍ଣ୍ଣ ସମର୍ପଣ, ପୂର୍ଣ୍ଣ ହୃଦୟରେ ଆଖି ପୋଛି ଦେଇ ଡକ୍ଟର ସୀତାକାନ୍ତ ମହାପାତ୍ରଙ୍କର ଝରକା କରେ ଗୋଲାପ ଏବଂ ଚିତ୍ତ ଭାଇ ଡକ୍ଟର ଚିତ୍ତରଞ୍ଜନ ଦାସଙ୍କର ବିଦ୍ୟା ବିଦ୍ୟାର୍ଥୀ, ଏଇ ଦୁଇଟା ଆଖି ବୁଜିକି ବାହାର କଲି, ବାହାରିଲା। ରାତି ସାରା ପ୍ରିପେୟାର କଲି, ତାପରେ ପରୀକ୍ଷାକୁ ଗଲି। ଜଗନ୍ନାଥଙ୍କୁ ଡାକିଥାଏ, ପ୍ରଭୁ ତମେ ତ ମୋର ଦୁଃଖ ସୁଖର ସାଥୀ, ମୁଁ ତମକୁ ଧରିଛି। ଯାଇ ସାର୍ ଯେତେବେଳେ ମୁଁ ଓଡ଼ିଆ ପେପର ପାଇଲି ସାର୍, ମୋ ଆଖିରୁ ଅନର୍ଗଳ ମୋର ଲୁହ ଝରିଲା। କାରଣ ସେଇଥିରୁ ଲଙ୍ଗ କୋଶ୍ଚିନ୍, ସେଇଥିରୁ ସର୍ଟ କୋଶ୍ଚିନ୍, ସେଇଥିରୁ ସରଳାର୍ଥ। କ'ଣ କହିବି, କାହାକୁ କହିବି? ଏକ୍ଜାମିନର ଆସି ପଚାରିଲେ, invigilator, "Why gentleman you are crying?" ମୁଁ କହିଲି ସାର୍, ଏଇଟା ମହାବାହୁଙ୍କ ସାର୍, ମହାବାହୁଙ୍କର ଇଏ ଲୁହ ସାର୍, ମୋ ଭିତରର ଲୁହ ସାର୍। କହିଲେ ଓକେ। ସେଠୁ ମୁଁ ସାର୍ ତାପରେ ଲେଖିଲି। ଆଉ ସାର୍ ସତ କଥା, ମୁଁ ଗୋଟେ ପ୍ରାଇଭେଟ୍ ହିସାବରେ ରେଭେନ୍ସାରେ ପରୀକ୍ଷା ଦେଇ ଓଡ଼ିଆରେ ସାର୍ ମହାବାହୁ ମୋତେ 56 ମାର୍କ ରଖେଇଥିଲେ ସାର୍, ମୁଁ ସେଥିପାଇଁ ଖୁସି। ଆଉ ଗୋଟେ ସାର୍ ହେଉଛି ମିସେସ୍ ଅପରେସନ୍, ୟୁଟ୍ରେସ୍ ଅପରେସନ୍ ହେଇଥାଏ, ତାର ଭରସା ଥାଏ, ତାର ମନ ଭିତରେ ଥାଏ ଯେ ମୁଁ ମୋ ସ୍ୱାମୀଙ୍କ ସହିତ ଯାଇ ଜଗନ୍ନାଥଙ୍କୁ ଗର୍ଭଗୃହରେ ଦେଖା କରିକି ଆସିବି। ମୋତେ ଯେତେବେଳେ ଅପରେସନ୍ ପରେ ଷ୍ଟିଚ୍ ଖୋଲା ହେଲା, ମୋତେ ଏ କଥା କହିଲା। ମୁଁ କହିଲି ଆରେ ବଡ଼ ଅସୁବିଧା କଥା, ଭିତର ଗର୍ଭଗୃହ କେବଳ ସାହାଣ ମେଲା ନହେଲେ ତ ଯାଇହେବନି, ତୋ ଏ ଭିତରେ କେମିତି ଯିବୁ? ଆଉ ହଉ, ମୁଁ ସେଠୁ ଦୁଇ ହାତ ଟେକିଦେଲି। ମୁଁ କହିଲି ମଣିମା, ସିଏ ମୋ ଉପରେ ଭରସା କରିଛି, ମୁଁ ଆପଣଙ୍କ ଉପରେ ଭରସା କରିଛି। ଦାସିଆ ବାଉରୀର ଟାଣ ରଖିଲା ପରି ମୋ ଟାଣ ରଖିବ, ସେ ଯେମିତି ତାର ବିଶ୍ୱାସ ନ ହଉ ଯେ ମୁଁ ଆପଣଙ୍କ ସାଙ୍ଗେ ଅନ୍ତରଙ୍ଗ ହେଇଛି ବୋଲି। ଯାହା ହଉ ସେଦିନ ଆସିଲୁ ସାର୍, ଆସିକି ଭିତରେ ଜଣେ ନନା ଆସିକି ମୋତେ ପଚାରିଲେ, ସାର୍ କ'ଣ ହେଇଛି, କାହିଁ ଦୁଃଖରେ ଠିଆ ହେଇଛନ୍ତି? ମୁଁ କହିଲି ଏଇ ଏଇ ଅବସ୍ଥା, ଆଉ ଆମେ ଭିତରେ ଟିକେ ସାଆନ୍ତଙ୍କ ପାଖରେ ଠିଆ ହେଇକି ସେ ଦର୍ଶନ କରିବାକୁ ଚାହୁଁଛି, ମୋର ହାତରେ ଆଉ ବଳ ନାହିଁ। ନା ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆସିବି କହିକି ସେ ତାଙ୍କର ପଳେଇଲେ ସାର୍। ଅଧଘଣ୍ଟା ପରେ ଦେଖିଲା ବେଳକୁ ସିଏ ଆସି ପଚାରିଲେ କ'ଣ ଠିଆ ହେଇଛନ୍ତି? ମୁଁ କହିଲି ଆଜ୍ଞା। ନା ଆସନ୍ତୁ ସାର୍। ଯେମିତି ଏମିତି ବାଟ କରି ସେ ନେଇଗଲେ ନନା ଜଣକ, ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହିଁ। ଭିତରକୁ ନେଇଗଲେ, ମିସେସ୍ ବି ଗଲା, ସେଠି ଜଣେଇଲା, ଆଖିରୁ ଲୁହ ଧାର ଧାର ହେଇକି ମୋର ବହୁଥାଏ। ମୁଁ କହିଲି, ମଣିମା, ତମେ ହେଉଛ ଭାବଗ୍ରାହୀ, ତମେ ହେଉଛ ଦୁଃଖର ଦୁଃଖ ହାରିବା ପାଇଁ ତୁମେ ହେଉଛ ଏକମାତ୍ର, ତୁମ ଉପରେ ଭରସା ରଖିଥିଲି, ସେ ଟାଣ ଆପଣ ରଖିଲେ, ସବୁବେଳେ ରଖିଛନ୍ତି।
ପ୍ରକୃତରେ ଭଗବାନ ଭକ୍ତଙ୍କର ଟାଣପଣକୁ ରଖିଥାନ୍ତି, ଗର୍ବପଣକୁ ଭାଙ୍ଗିଥାନ୍ତି। ଯିଏ ସ୍ନେହ ଭକ୍ତି ଶ୍ରଦ୍ଧାରେ ପ୍ରଭୁଙ୍କୁ ଡାକିଥାଏ, ପ୍ରଭୁ ତାର ଟାଣପଣ ରଖିଦେଇଥାନ୍ତି। ଯିଏ ଅଭିମାନ ଅହମ୍ଭାବରେ କ'ଣ
ସାର୍, ମୋର ଯେଉଁ ଗର୍ବ ଥିଲା, ମୋର ଯେଉଁ ଓଡ଼ିଆ ପାଇଁ ଗର୍ବ ଥିଲା, ମୋ ମାତୃଭାଷା, ସେଇଠି ସେ ଭାଙ୍ଗି ଦେଇଥିଲେ। ମୁଁ ପୂର୍ଣ୍ଣ ସମର୍ପଣ ହେଇଥିଲି। ମୁଁ କହିଲି, ପ୍ରଭୁ, ମୋର ଯେଉଁ ଗର୍ବ, ଆଜି ଗର୍ବ ଆପଣଙ୍କ ମୋ ଗର୍ବ ରଖିନାହାନ୍ତି, ଆପଣଙ୍କୁ ମୁଁ ଭଲ ପାଇ ଗର୍ବ କରୁଛି, ଏଇଟା ମୋର ଅଧମତା ନିଉଛାଳି ହେଉଛି, ଆପଣଙ୍କୁ ମୁଁ ଆପଣଙ୍କ ପାଖେ ଶରଣ ଯାଉଛି, ଆଉ କେବେ ଗର୍ବ ମନରେ ଆଣିବି ନାହିଁ, ଏ ଅହଂଭାବ ଆଣିବି ନାହିଁ, ମୋତେ କ୍ଷମା କରିଦିଅନ୍ତୁ। ଏ କଥା କହିଥିଲି।
କ୍ଷମା କରିବା ପ୍ରଭୁଙ୍କର ସ୍ୱଭାବ, ପ୍ରଭୁଙ୍କର ଧର୍ମ। ପ୍ରଭୁ କ୍ଷମା କରନ୍ତି, ହଜାରେ ଲକ୍ଷ କ୍ଷମା ସେ କରିଦେଇ ପାରନ୍ତି। କିନ୍ତୁ ଆମେ ଥରୁଟିଏ ଯଦି ସ୍ୱୀକାର କରିଯିବା, କ୍ଷମା ମାଗିବା, ମହାପ୍ରଭୁ ଦେବେ। ଯାହା ହଉ, ଗର୍ବପଣ ଯାଇଛି, ଆପଣଙ୍କର ଯେଉଁ ସ୍ୱାଭିମାନର ଟାଣପଣ ମହାପ୍ରଭୁ ରଖିଛନ୍ତି। ସବୁବେଳେ ସାନ୍ତେ ଏବଂ ମଣିମା ଆପଣ ଡାକନ୍ତି, ସମ୍ବୋଧନ କରନ୍ତି ପ୍ରଭୁ କାହିଁକି?
ସାର୍, ସିଏ ହେଉଛି ଭିତରର କଥା ସାର୍, ଆଜି ମୁଁ ପ୍ରକାଶ କରିଦେଉଛି। ତାଙ୍କଠୁ ବଡ଼ ସାଆନ୍ତ ଆଉ କିଏ ଅଛି ସାର୍? ଆମେ ସମସ୍ତେ ଦାଣ୍ଡର ଭିକାରୀ, କେବଳ ଜଣେ ହେଉଛନ୍ତି ଦାନୀ, ସିଏ ହେଉଛନ୍ତି ମୋ ମହାବାହୁ, ମୋ ଜଗନ୍ନାଥ, ମୋ ମଣିମା। ଏଇ ମଣିମା ସାଆନ୍ତ କହିଦେଲେ ସାର୍, ଭିତରେ ଏତେ ଶକ୍ତି ଆସିଯାଏ, ଲାଗେ ଯେ ଉପରେ ଗୋଟେ ମୋର ବଡ଼ ଛତା ଅଛି, ଯେତେ ବର୍ଷା ଯେତେ ଖରା ଯେତେ ଯାହା ଆସିଲେ ମୋର କିଛି ଅସୁବିଧା ନାହିଁ, ସେ ଛତା ତଳେ ମୁଁ ରହିବି, ସେଇ କୃପା ଛତା ତଳେ ମୁଁ ରହିବି ମଣିମାଙ୍କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।